ଛାତ୍ରୀ କରୁଛନ୍ତି ମଧ୍ୟାହ୍ନ ଭୋଜନ କାର୍ଯ୍ୟ। ସରକାର ସର୍ବଶିକ୍ଷା ଅଭିଯାନରେ ବହୁ ପଦକ୍ଷେପ ନେଉଛନ୍ତି, ଅଥଚ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବା ତ ଦୂରର କଥା, ବିଦ୍ୟାଳୟରେ ଅନୈତିକ ଭାବେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲିପ୍ତ କରାଯାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା। ଶୁକ୍ରବାର ଉକ୍ତ ବିଦ୍ୟାଳୟକୁ ଗସ୍ତ ସମୟରେ ବ୍ୟବହୃତ ବାସନ କୁସନ ଓ ପ୍ରେସର କୁକର ସଫେଇ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଜାରୀ ବେହେରାଙ୍କୁ ପଚାରିବାରୁ ଏହା ବେଆଇନ ବୋଲି ସେ କହିବା ସହ କେଉଁ ପରିସ୍ଥିତିରେ ଏଭଳି କାର୍ଯ୍ୟ ହେଉଛି ଏବଂ ରୋଷେଇ ଦାୟିତ୍ୱରେ ଥିବା ପାଚିକାଙ୍କୁ ତାଗିଦ କରିବେ ବୋଲି ସେ କହିଥିଲେ।
ନାଇଁ ସାର୍, ମୁଁ ରୋଷେଇଆଙ୍କୁ ମାଜିବା ପାଇଁ
ଆମେ ବାସନ ମାଜିବାରେ ଦେଖିଲୁ ଜଣେ ଛାତ୍ରୀ ଜଣକ ବାସନ ମାଜିବା।
ରୋଷେଇଆଙ୍କୁ ଦେଇ ଦେଇକି ଆସିଥିଲି। ଆଉ ମୁଁ ଅଫିସକି ଆସିବା ଭିତରେ ସେମାନେ ସେ ପିଲାମାନଙ୍କୁ କାହାକୁ ଦେଇ ଦେଇଛନ୍ତି, ମୁଁ ଜାଣିନି।
ଏଇଟା
ନାଇଁ, ନିଶ୍ଚିତ ଭାବେ ଭୁଲ। ମୁଁ ପିଲାମାନଙ୍କୁ ଦାୟିତ୍ୱ ଦେଇନି ସାର୍ କିଛି। ମୁଁ ରୋଷେଇଆମାନଙ୍କୁ ଦାୟିତ୍ୱ ଦେଇ ଦେଇକି ଆସିଥିଲି। ସେମାନେ ବୋଧେ ଦେଇ ଦେଇଛନ୍ତି, ମୁଁ ଜାଣିନି। କିଏ ବି କରିଛନ୍ତି, ରୋଷେଇଆମାନେ ଦେଇଛନ୍ତି, ମୁଁ ଟିକେ ବୁଝିଦେବି। ଭୁଲ ହୁଏ ଏଇଟା।
ସରକାରୀ ବିଦ୍ୟାଳୟରେ ଏହିଭଳି ଅବ୍ୟବସ୍ଥା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଖଲିକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଥିବା ସାଧାରଣରେ ଆଲୋଚନା ହେଉଛି। ରିପୋର୍ଟ, ସୁଶାନ୍ତ କୁମାର ପଟ୍ଟନାୟକ।